ଫଗୁଣ ମୁଁ ଦେଇଛି ସିନ୍ଦର, ଯେଉଁଥିରେ କି ଆସିଥିଲେ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ରଚନା ବାନାର୍ଜୀ। ଜଷ୍ଟ ତାର ଗୋଟେ ହୁକ୍ ଲାଇନ୍କୁ ଆମେ ନେଇକି ଏତେ ସୁନ୍ଦର ଗୀତଟେ କରିଛୁ ଆଣ୍ଡ ଗୀତକୁ ଏତେ ସୁନ୍ଦର ଭାବେ ଲେଖିଛନ୍ତି ସୁବ୍ରତ ସ୍ୱାଇଁ ଆଣ୍ଡ ଗୀତର ମ୍ୟୁଜିକ୍ କରିଛନ୍ତି ଜାପାନୀ ଭାଇ। ଯେମିତିକି ଆପଣ ସବୁବେଳେ ଜାଣିଥିବେ, ମିଠା ଗୀତର ବର୍ତ୍ତମାନ ଯେଉଁ ସମୟ ଚାଲିଛି, ମିଠା ଗୀତରେ ଏତେ ସୁନ୍ଦର ଭାବେ ଜାପାନୀ ଭାଇ ଗୀତକୁ ସଜେଇଛନ୍ତି ଆଣ୍ଡ ଗାଇଛନ୍ତି ହ୍ୟୁମାନ ସାଗର ଆଣ୍ଡ ଜ୍ୟୋତିର୍ମୟୀ।
ଆଗରୁ କହିଥିଲି କି 2Xରେ ଗୀତ ପ୍ରାକ୍ଟିସ୍ କରିଥିବ, ଲିପସିଂ କେମିତି ହେଉଛି, କ'ଣ ହେଉଛି। ତ କଟ୍ ବିଶେଷ ହେଇନି, ସାଜନ କହିପାରିବେ ବେଶୀ କଟ୍ ହେଇଛି।
ନା, ଜମା କଟ୍।
କି ବେଶୀ କଟ୍ ହେଇନି।
ମାନେ କୁହାଯାଏ ପରେ ଆପଣଙ୍କର ମିକ୍ସଚରଟା ବହୁତ ଭଲ ଥିଲା।
ବହୁତ ବହୁତ ଧନ୍ୟବାଦ। ଆଜି ତମ ଜନ୍ମଦିନ, ଜନ୍ମଦିନରେ ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ସେ ଚିନ୍ତାଧାରାଠୁ ନେଇ ଆଜି ଯାଏ ଜ୍ୟୋତି ଯେତେବେଳେ କହିଥିଲେ, ପ୍ଲିଜ୍ ମୋ ଜନ୍ମଦିନରେ ଟିକେ ଗୀତଟା ରିଲିଜ୍ ହେଇପାରିବନି? ଆଣ୍ଡ ଲାଷ୍ଟ ମୋମେଣ୍ଟରେ ଏତେ ସବୁ ଯୋଜନା ଧରି ସାଙ୍ଗେ ସାଙ୍ଗେ ବୋଧେ ତିନୋଟି ଲୋକ, ଗୋଟେ ମୁଁ, ଅଂଶୁମାନ କୋଉଠି ଅଛି? ପ୍ଲିଜ୍ ଟିକେ ଆସ ଅଂଶୁମାନ, ଆଉ ପିଣ୍ଟୁ ଭାଇ, ଆମେ ବୋଧେ 3 ରାତି ଶୋଇନାହୁଁ ଟିଲ୍ ନାଉ। କାଲି ରାତି ବି ଆମେ ଫୁଲ୍ ଅନିଦ୍ରା ଥିଲୁ।
କମ୍ପୋଜ କରିନଥାନ୍ତେ ଆଣ୍ଡ ସୁବ୍ରତ ସାର୍ଙ୍କର ଏତେ ସୁନ୍ଦର ଲେଖା ଯଦି ହେଇନଥାନ୍ତା, ମୁଁ ଗାଇ ପାରିନଥାନ୍ତି।
ବିଶ୍ୱାସ ଅଛି ଘରେ ଘରେ ପହଞ୍ଚିବ, ପ୍ରତିଟି ଓଡ଼ିଆ ଭଲ ପାଇବା ଦେବେ। ଫଗୁଣରେ ଫଗୁଣ ଗୋଟେ ଏମିତି କନସେପ୍ଟ, ସବୁ କପଲମାନଙ୍କର ମନର ଗୀତଟିଏ ହେବ, ସବୁ ବାହାଘରେ ଗୀତ ବାଜି ଉଠିବ। ବାହାଘରେ ଯେତେ କ୍ୟାସେଟ୍ ହୁଏ, ସବୁ କ୍ୟାସେଟ୍ରେ ଫାଷ୍ଟ ଏଣ୍ଟ୍ରି ସଙ୍ଗ ହେବ ଫଗୁଣରେ ଫଗୁଣ। ଦୃଢ଼ ପ୍ରତିଶ୍ରୁତି ମୋର। ଜୟ ଜଗନ୍ନାଥ।
କୁଆଡ଼ୁ ମାନେ କୋଉଠି ସାଉଟିକି ରଖିଛ ଏତେ ପ୍ରେମ ଭରା ଗୀତ? ହାଁ, ଦି ପଦ ଟିକେ ହଉ। ଏ ଫଗୁଣର ମାନେ ଏଇ ଯୋଉ ଚିନ୍ତାଧାରା ଯୋଜନାକୁ ନେଇକି କଣ କହିବାକୁ ଚାହିଁବ?
ଗୋଟେ ମାନେ ପୁରା ଚାଲିଥିଲା, ଗୋଟେ ଇଏ ଚାଲିଥିଲା, ମାନେ ମାହୋଲ ଚାଲିଥିଲା। ୟୁଟ୍ୟୁବ୍ ଯେତେବେଳେ ଖୋଲେ ବହୁତ ପୁରୁଣା ଟ୍ୟାଗଲାଇନ୍ରେ ଗୀତ ହୁଏ। ଗୋଟେ ସ୍ୱପ୍ନ ଥିଲା ମୁଁ ଗୋଟେ ଗୀତ କରିବି, ଆଉ ଯେଉଁ ଗୀତକୁ ମୁଁ ଛୋଟବେଳେ ଶୁଣିକିରି ବଡ଼ ହେଇଛି, ବହୁତ ମିଠା କମ୍ପୋଜିସନ୍ଟେ। ଯେତେବେଳେ ଟ୍ୟାଗଲାଇନ୍ଟାକୁ ଆଣିକିରି ପୁଣି ତାକୁ ଯୋଡ଼ିବା ଆଉ ମ୍ୟାଚ୍ କରିବା ବହୁତ ଡିଫିକଲ୍ଟ। ଆମେ ଏମିତି ଗୋଟେ ଗୀତ କରିଦେବୁ, କିନ୍ତୁ ମାଆଙ୍କ ଆଶୀର୍ବାଦରୁ, ମୋର ଗ୍ରାମ ଦେବତୀଙ୍କ ଆଶୀର୍ବାଦରୁ, ଯେବେ ମୋତେ ଭାଇ ଦେଇଥିଲେ ଲେଖିକିରି ସୁବ୍ରତ ଭାଇ, କାରରେ ବସିକିରି ଷ୍ଟେରିଂ ଉପରେ ମୁଁ ଖାଲି ଏମିତି ଏମିତି କରି ହେଇଯାଇଥିଲା। ଆଉ ସେ ଗୀତ ଆଜି ଆପଣମାନେ ଶୁଣୁଛନ୍ତି। ଅଡ଼ିଏନ୍ସ ମାନଙ୍କର ଯାହା ଆସିବ, ମାନେ ଯେଉଁ ରେସ୍ପନ୍ସ ଆସିବ, ଫୁଲ ଆସିଲେ ମୋତେ ଆସିଲେ ମଧ୍ୟ ଛାତିରେ ରଖିବି, କିନ୍ତୁ ବିଶ୍ୱାସ ଏ ଗୀତ ଓଡ଼ିଶାର ଘରେ ଘରେ ପହଞ୍ଚିବ, ପ୍ରତିଟି ଓଡ଼ିଆ ଗୀତକୁ ଭଲ ପାଇବା ଦେବେ ଆଉ ସମସ୍ତେ କହିବେ, ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ସମସ୍ତଙ୍କୁ ନମସ୍କାର। ଆଜି 20th ବର୍ଥଡେରେ ମୋର ଆପଣମାନଙ୍କୁ ଗୋଟେ ଗିଫ୍ଟ ଦେଉଛି। ଫଗୁଣରେ ଫଗୁଣ ରିମେକ୍ ହେଇଛି, ଜାପାନୀ ଭାଇ ଆଣ୍ଡ ସୁବ୍ରତ ସାର୍ଙ୍କର ମ୍ୟୁଜିକ୍ ଆଣ୍ଡ କମ୍ପୋଜିସନ୍ ଆଣ୍ଡ ଲେଖା। ଆଶା କରିବି କି ଆପଣମାନଙ୍କୁ ବହୁତ ଭଲ ଲାଗିବ ଗୀତଟି। ଆପଣମାନେ ଯେତିକି ମୋତେ ଆଜି ଯାଏ ଆଶୀର୍ବାଦ ଦେଇଛନ୍ତି, ଆଗକୁ ବି ସେତିକି ଦେଉଥିବେ ଆଣ୍ଡ ଏମିତି ଭଲ ପାଇବା ଦେଉଥିବେ। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ମୋତେ ତୁ କରିଦେ ସୁନ୍ଦର। Thank you so much.
ସବୁ ହଜବେଣ୍ଡ ମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଥମ ଥର ପାଇଁ ମୋତେ ତାଙ୍କ ସିନେମାରେ ଦେଇଥିଲେ, ଚାନ୍ସ ଦେଇଥିଲେ।